ଦେଶର ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ସରକାର ତଥ୍ୟ ଅନୁଯାୟୀ ଏହି ସମସ୍ତ ଚାଷୀଙ୍କୁ ଫିଜିକାଲ ଯାଞ୍ଚ କରିବାକୁ ପଡ଼ିବ। ଯଦି ଚାଷୀମାନେ ଏହି ନୋଟିସ୍ ଅନୁଯାୟୀ ସେମାନଙ୍କର ଯାଞ୍ଚ ନ କରନ୍ତି, ତେବେ ସେମାନଙ୍କର 21ତମ କିସ୍ତି ବନ୍ଦ ହୋଇଯିବ। ସେମାନଙ୍କର ଯାଞ୍ଚ ସପ୍ତାହ ନ ହେବା ପର୍ଯ୍ୟନ୍ତ ଏହି କିସ୍ତି ସ୍ଥଗିତ ରହିବ। ଆଶା କରାଯାଉଛି ଯେ ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବରରେ ଚାଷୀଙ୍କ ଆକାଉଣ୍ଟକୁ 21ତମ କିସ୍ତି ପଠାଯାଇପାରିବ। ଯଦି ଆମେ ପୂର୍ବ ବର୍ଷଗୁଡ଼ିକର ତଥ୍ୟ ଉପରେ ନଜର ପକାଇବା, ତେବେ ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଅର୍ଥାତ୍ ପ୍ରାୟ ଅକ୍ଟୋବରରେ କିସ୍ତି ଜାରି କରିଆସୁଛନ୍ତି। ତେବେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନ କମିଶନ ସେପ୍ଟେମ୍ବର ଶେଷ ସୁଦ୍ଧା ତାରିଖ ଘୋଷଣା କରିପାରନ୍ତି। ଏପରିସ୍ଥିତିରେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ। ତେଣୁ ଅକ୍ଟୋବର ପ୍ରଥମ କିମ୍ବା ମଧ୍ୟ ଭାଗରେ କିସ୍ତି ଟଙ୍କା ଜାରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। Bureau report, Dumani TV.